ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜ୍ ଫିର୍ ଗୁଟେ ଟ୍ରାଭେଲିଂ ଭିଡ଼ିଓ। ତ ଏଇଟା ଯେନ୍ ଦିନ ଆମେ ବରଗଡ଼ ଆସିଲୁ, ସେଇ ଦିନର ଭିଡ଼ିଓଟା। ମଝିରେ ଦିଆଲି ଲାଗି ମୁଇଁ ଏ ଭିଡ଼ିଓଟା ନି ଛାଡ଼ିନ। ଦିଆଲି ଭିଡ଼ିଓଟା ପହିଲେ ଛାଡ଼ିଲି, ତାରପରେ ଏଇଟା ଇଏ କରୁଛେ। ତ ନିନିକେ ତ ନି ଆନି, ଆପଣମାନେ ଜାନିଛନ୍। ତ ବାବୁକେ ଧରିକିରି ଆମେ ଆସୁଥିଲୁ। ଆଉ ଏଇଟା ଦେଖୁନ୍, ଆମର ସାଇଡ଼୍ଟା କେତେ ଜଙ୍ଗଲ ଅଛି। ଆଉ ରାସ୍ତା ସାଇଡ଼୍ରେ ଏଇ ଯେନ୍ ଜଙ୍ଗଲ ଅଛି, ସାଇଡ଼୍ ସାଇଡ଼୍ ଗଛ ଗୁଡ଼ାକିନି ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ତ ମୁଇଁ ଟିକେ ଭ୍ୟୁ ନେଇଯିସି କହିଲି। ଆଉ ଦେଖୁନ୍, ରାସ୍ତାଟା ଖାଲି ଦେଖୁନ୍, କେତେ ସୁନ୍ଦର ଲାଗୁଛି ଯେ ଗଛ ଗୁଡ଼ା ଲାଗି। ଆଉ ନ୍ୟାଚୁରାଲ୍ ଭ୍ୟୁ ଗୋଟେ ଅଲଗା ଥିସି। ତାର ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ତାର ମାନେ ଯେନ୍ ଉପମା ଦେଇକି ନି ହୁଏ, କିଛି ତା ବର୍ଣ୍ଣନା କରିକି ନି ହୁଏ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଯେନ୍ ସୂର୍ଯ୍ୟର ଇଏଟା ବି ବହୁତ ବଢ଼ିଆ ଲାଗୁଥିଲା ଆସିକି ଗ୍ଲାସ୍ରେ ଯେତ୍କି ବେଲେ ତାର ଇଏଟା ପଡ଼ୁଥିଲା। ତ ଟିକେ ଏସବୁ ନେଇଯିସି ସ୍ନାପ୍ କହିଲି ମୁଇଁ। ଭଲ୍ ଲାଗ୍ସି ଏସବୁ, ଆମ ରାସ୍ତା ଘାଟ, ଆମର ମାନେ ସବୁ କିଛି ଭଲ୍ ଲାଗ୍ସି ନା। ତ ଏଇ ଜାଗାରେ କିନି ଏଇଟା ନୂଆ ଟ୍ରେନ୍ ଲାଇନ୍ ବନଉଛେ। ଆମର ଏ ସାଇଡ଼୍ଟା ଓପନ୍ ମାଇନ୍ସ, ଓପନ୍ କୋଇଲା ମାଇନ୍ସ। ତ ଇଆଡ଼ୁ କୋଇଲା ଯିବା କହିକିନା ନୂଆ କରିକିରା ଏଇଟା ବନଉଛେ ଟ୍ରେନ୍ ଲାଇନ୍ଟା। ତ ମୁଇଁ ଭାବିଲି ସବୁ ଟିକେ ଟିକେ କରିକିରା ଆପଣମାନକେ ଦେଖେଇ ଦେସି କହିକିନା। ତ ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣ ଝାରସୁଗୁଡ଼ା ଯାକେ ଚାଲୁନ୍। ତ ଇ ରାସ୍ତାରେ ଆମେ ସବୁବେଲେ ଝାରସୁଗୁଡ଼ା ଯା ଆସ କରସୁଁ। ଆଉ ଯେତେବେଲେ ବି ମା ଘରୁ ମୁଇଁ ଯିସି କିନି ବରଗଡ଼, ତ ଆମର ଏଇଟା ମେନଲି ଇ ରାସ୍ତାଟା, ଆମେ ଏଇ ରାସ୍ତାରେ ସବୁବେଲେ ଯା ଆସ କରୁଛୁଁ। ଶାଶୁଘର ଡାଇରେକ୍ଟ ଯଦି ଆସୁଛୁଁ ହେଲେ ଡାଇରେକ୍ଟ ସୁନ୍ଦରଗଡ଼ ରାସ୍ତାଟା ଧରସୁଁ। ତ ଆମେ ପହଞ୍ଚି ଗଲୁନେ ଏଇଟା ରାଜପୁର। ତ ରାଜପୁରଟା କିନି ଗୋଟେ ବହୁତ ବଡ଼ ଗାଁ ଏ, ଆଉ ଗାଁ ଭିତରେ ଭିତରେ ହିଁ ରାସ୍ତା ଅଛି। ଆଉ ରାଜପୁର ପାର ହେଲେ ଯାଇକି ଗାନ୍ଧୀ ଛକ। ତ ଏଇଟା ଗାଁ ଭିତରେ ହିଁ ରାସ୍ତାଟା ଅଛି। ରାଜପୁରନୁ ଜଷ୍ଟ ଆଗକେ ଯାଇ ଗଲେ କିନି ଗାନ୍ଧୀ ଛକ ଆଉ ରାଜପୁରର ମଝିରେ ଗୋଟେ ଟ୍ରେନ୍ ଲାଇନ୍ ଅଛି। ତ ସେ ଜାଗାରେ ଆମେ ପହଞ୍ଚିଲା ବେଳକେ ଗେଟ୍ ପଡ଼ିଥିଲା ଆଉ ଟ୍ରେନ୍ ଆସିବାର ଥିଲା। ତ ଆମେ ବି ଟିକେ ଅଟକି ଯାଇଛୁ, ଯେହେତୁ ଟ୍ରେନ୍ଟା ଆସୁଥିଲା। ଆଉ ଦେଖୁନ୍, କୋଇଲା ବୋଝେଇ ଟ୍ରେନ୍ଟା, ଏ ସାଇଡ଼୍ରୁ କୋଇଲା ଯାଉଛି ଏଥିରେ। ତ ଟିକେ ଟାଇମ୍ର ଲାଗି ସମସ୍ତେ ଏଇଟା ଅଟକି ଯାଇଥିଲୁ। ଆଉ ଇ ଲାଇନ୍ଟା କିନି ଏଥର ନୂଆ ନୂଆ କରିକିରା ଚାଲୁଛି। ଆଗରୁ ଟ୍ରେନ୍ ଲାଇନ୍ ଏତେ ଏଥର ଏଇ ହେଉଛି, ଏଇଟା କିଛି ବର୍ଷ ହେଉଛି, ବେଶୀ ଦିନ ବି ନିହା ହୁଏ। ଆଉ ତାରପରେ ଆମେ ବାହାରିଲୁ। ଏଇଟା ଯେନ୍ ଅଛି କିନି, ଏଇଟା କିନି ଗୋଟେ ଶନି ମନ୍ଦିର, ଶନି ମନ୍ଦିର କହେସନ୍, ମୁଇଁ ବି ନିହା ପଶେ, ଶନି ମନ୍ଦିର ଲେଖା ହେଇଥିସି। ଆଉ ତାପରେ ଏଇଟା ଆମେ ପହଞ୍ଚି ଗଲୁ ନା ଗାନ୍ଧୀ ଛକ, ଗାନ୍ଧୀ ଛକର ମାର୍କେଟ। ଆଉ ସୋମବାର ଦିନ ଥିଲା, ମାର୍କେଟ ବସିଥିଲା, ବଜାର ବସିଥିଲା। ତ ଆମେ ଭାବିଲୁ କି କିଛି ସବଜି ପତର ଇନୁ ହିଁ ନେଇଯିମା କହିକିନା। ଆଉ ଯେନ୍ ଯେନ୍ଟା ଆମର ଦରକାର ସେସବୁ ଆମେ କିନି ପକଉଥିଲୁ। ଆଜ୍ଞା ଦେଖୁନ୍ ତ ଆଗ ଅଛନ୍, କାଞ୍ଜି ବାବୁ ଶୋଇ ପଡ଼ିଥିଲା, ଆମେ ତାକେ ଧରିଥିଲି। ଆଉ ଆଜ୍ଞା ସବୁ କିଛି କିଣାକୁନି କରୁଥିଲେ। ତ ଛୁଆ ଧରିକିରି ବ୍ୟାଗ୍ ଧରିକିନି ହୁଏ ନା, ତାଙ୍କେ ଏକ୍ସଟ୍ରା ବୋଝ ପଡ଼ିଯାଇଥିଲା, ହେଲେ ବି ସେ ଚାଲି ନି ପାରୁଥିଲେ। ଇଆଡ଼େ ମାନେ ବ୍ୟାଗ୍ଟେ ବି ମୁଇଁ ଧରେଇ ଦେଇଥିଲି। ତ ଯେନ୍ ଯେନ୍ଟା ଦରକାରୀ ସାମାନ ସେ ସବୁ ଆମେ କିଣୁଥିଲୁ, କାଁଜେ ଆଜ୍ଞା ଏକଲା ଥିଲେ ଏତେ ସାମାନ ଦରକାର ବି ନି ପଡ଼ୁଥାଇ। ଫ୍ୟାମିଲି ଆସିଲା ପରେ ତ ସବୁ କିଛି ଦରକାର ପଡ଼୍ସି ନା। ତାପରେ ଛୁଆ ଲାଗି ଫିର୍ ଅଲଗା କିଛି। ଆଉ ଏଇଟା ଶାଗ୍, ଅଲ୍ ଟାଇମ୍ ଫେଭରେଟ୍। ତ ଦେଖୁନ୍, ଇ ପୋଇ ଶାଗ୍ ଯେନ୍ ଲହ ଶାଗ୍, ଯେନ୍ ବଡ଼ ଲହ କହେସୁଁ, ସେଇଟା ପାହା 15 ଟଙ୍କା ଲେଖା। ଆଉ ତାପରେ ଇଏ ଥିଲା, କାଁ କହେସନ୍ କି ଇ ଯେନ୍ ପାଲଙ୍ଗ ଶାଗ୍, ତ ପାଲଙ୍ଗ ଶାଗ୍ ବି ନେଲି। ମୋତେ ଯେନ୍ ଶାଗ୍ ପାଇଗଲି କହିଲେ କିନି ସେନେ ବହୁତ ଲୋଭ। ଆଉ ତାପରେ ଯେନ୍ ଯେନ୍ଟା ଆମ୍କେ ମିଲ୍ଲା, ଯେନ୍ ଯେନ୍ଟା ଆମ୍କେ ନୂଆ ଲାଗ୍ଲା କି ଭଲ୍ ଲାଗ୍ଲା, ଯେନ୍ଟା ଘର ଲାଗି ସବଜି ଦରକାରୀ ଲେଖେ ଲାଗ୍ଲା, ସେ ସବୁ କିଛି କିଛି କିନି ପକାଲୁ। ତ ଗାନ୍ଧୀ ଛକର ମାର୍କେଟ ତ ଆପଣମାନେ ଅଧିକାଂଶ ଲୋକ ଜାଣିଥିବେ, ଯେନ୍ମାନେ କି ଗାନ୍ଧୀ ଛକର ଆଅଁତ। ଗାନ୍ଧୀ ଛକ କହିଲେ ଝାରସୁଗୁଡ଼ା ଗାନ୍ଧୀ ଛକ, ଇ ଆଖର ପାଖର ଯେନ୍ମାନେ ଆଅଁତ ଗାନ୍ଧୀ ଛକ ମାର୍କେଟ ଆସୁଥିବେ ଆଉ ଜାନି ବି ଥିବେ। ତ ଆମେ ଟିକେ ବଜାର ବୁଲନୁ ଆଉ ତା ସାଙ୍ଗେ ସାଙ୍ଗେ କିଛିଟା ସାମାନ କିନି ପକାଲୁ, ଯେନ୍ ଯେନ୍ଟା କି ଘରେ ନେଇଥି। ଆଜ୍ଞାକେ ପଚରାଲି ମୁଇଁ, କାଁ କାଣା ଅଛେ ନିନ। ତ ଆଜ୍ଞା କହିଲେ ଏକଲା ଥିଲି ହିସାବରେ ହେନ୍ତା କିଛି ନିନ, ସବୁ ଟିକେ ଟିକେ କରିକିନା ନେଇଯାଉ। ଆଉ ଆମେ ସବୁ ଟିକେ ଟିକେ କରିକିନା ଆନି ଆସିଲୁ। ତ ଚାଲୁନ୍, ଆମର୍ ସାଙ୍ଗେ ଆପଣମାନେ ବି ଟିକେ ବଜାର ବୁଲି ପକଉନ୍ ଆଜି। ମାନେ ରାସ୍ତାଘାଟ ସଙ୍ଗେ ବଜାର ଟିକେ, ବଜାର ହାଟ ବି ହେଇଯିବା। ତ ଦେଖି ପକଉନ୍ ସବୁ। ଆଉ କେତେ ସୁନ୍ଦର ଟମାଟର ଗା ଦିଶୁଛେ ନା, ଦେଖବାର୍ ଲାଗି ଭଲ୍ ଲାଗୁଛେ।
ଏନ୍ତା କିଛି ସବଜି ପତ୍ର ଗୁଡ଼ା ଯେନ୍ ରଖା ହେଇଥିସି କିନି, ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି। ଆଉ ଯଦି ଏନ୍ତା ବାରି ବଗିଚା ପଶି ଯାଇଛନ୍ କିନି, ସେସବୁ ତ ମୋତେ ଦେଖବାର୍ ଲାଗି ଆହୁରି ଭଲ୍ ଲାଗ୍ସି, ନିଜେ ତୁଲବାର୍ ଲାଗି। ତ ଯେନ୍ଟା ଆମ୍କେ ଦରକାର ହେଲା ଆମେ କିନି ପକଉଛୁଁ। ମୋର୍ ତ ହେତ୍କି ଦିନ ହେଲାନେ ବୋଲେ ରେଟ୍ ବି ମନେ ନାଇନ, ହେଲେ ରେଟ୍ ବି କହିଦେଇଥିତି ଆପଣମାନକେ। ଆଉ ଚାଲୁନ୍ ଆଉ ଟିକେ ବୁଲି ପକଉଁ ବଜାର, ଆମ ସାଙ୍ଗେ ଆପଣ ବି ବୁଲୁନ୍।
When the lights go down, I've seen hell in you, but you don't care, no, you don't care, no. You just rather watch me fall. From a quarter mile, I can see you at the call. Think about it, ring won't tell you what I saw. When you break it off, you'll see who had it all. You had it all.
ଆମେ ମାର୍କେଟିଂ ସାରିକିରା ଏଇଟା ଗାଡ଼ି ନେକେ ପଲେଇ ଆସିଲୁ। ଆଉ ଗାଡ଼ି ନେକେ ଆସିଲୁ ଆଉ ବାବୁ ଉଠିଲା, ବଜାରରେ ବୁଲିଲା ଭିତରେ ସେନି ଉଠି। ଆଉ ଦେଖନ୍ତୁ, ବଡ଼ ଛୁଆକେ ସେ ପାନି ପିଇବାର୍ ଲାଗି ସେ ନିଜେ ପିଇବା, ନିଜେ ଖୁଲବା, ନିଜେ ବନ୍ଦ କରବା ତାର ବୋତଲ। ଆଉ ଆଜିର ଭିଡ଼ିଓକେ ଇନୁନେ ରଖୁଁ। ଆଉ ବାଟେ ଆମେ ଯେନ୍ ବି ଅଟକିମୁ, ଆପଣମାନକେ ଦେଖାବି ସେନର୍ ଭିଉ, ସେନର୍ ଭିଡ଼ିଓ। ତ ଆଜିର୍ ଲାଗି ଇନେ ରହୁଛେ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାରେ।